ପୁରୁଣା ଗଛ ପଡ଼ି ପାଚେରୀ ଧ୍ୱଂସ, ଅଳ୍ପକେ ବର୍ତ୍ତିଲା ଅଘଟଣ। କୋରାପୁଟ ସହରର ଜଗନ୍ନାଥ ମନ୍ଦିର ପଛପାଖରେ ଥିବା ସରକାରୀ ବାସଭବନ ପରିସରରେ ଏକ ପୁରାତନ ଦେବଦାରୁ ଗଛ ଭାଙ୍ଗିପଡ଼ି ପାଚେରୀ ନଷ୍ଟ ହୋଇଛି। ଗଛଟିର ମୂଳଭାଗ ଉଇପୋକ ଲାଗି ଦୁର୍ବଳ ହୋଇପଡ଼ିଥିବା ଜଣାପଡ଼ିଛି। ଘଟଣା ସମୟରେ ଏକ କାର୍ ସେଠାରେ ଥିଲେ ମଧ୍ୟ ଗଛଟି ପାଚେରୀ ଉପରେ ଅଟକି ଯାଇଥିବାରୁ ବଡ଼ ଅଘଟଣ ଟଳିଯାଇଛି। ସୂଚନା ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଗଛର ଡାଳ କାଟି ରାସ୍ତା ସଫା କରିଥିଲେ। ସ୍ଥାନୀୟ ଲୋକେ ପୂର୍ବରୁ ଗଛଟିକୁ କାଟିବାକୁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପଦକ୍ଷେପ ନ ନିଆଯାଇଥିବା ଅଭିଯୋଗ ହୋଇଛି। ସହରରେ ଥିବା ବିପଦଜନକ ପୁରୁଣା ଗଛଗୁଡ଼ିକୁ ଚିହ୍ନଟ କରି କାଟିବାକୁ ସାଧାରଣରେ ଦାବି ହେଉଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।
ହବ ପାଖାପାଖି 45 ମିନିଟରୁ ଘଣ୍ଟାଟେ ଭିତରେ ମୁଁ ଯାଇଥିଲି ମୋର, ମୁଁ ବର୍ତ୍ତମାନ ଛୁଟିରେ ଅଛି। ମୁଁ ଯାଇଥିଲି, ମୋର ବ୍ୟକ୍ତିଗତ କାମ ଗୋଟେ ଥିଲା, ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କରୁ କାମ ସାରିକିରି ଆସିକିରି ଘରେ ଥିଲି। ବିରାଟ ଶବ୍ଦ ଗୋଟେ ଶୁଭିଲା। କ'ଣ ବଡ଼ ବଡ଼ ଶବ୍ଦ ଶୁଭିଲା ବୋଲିକି ମୁଁ ବାହାରକୁ ଜଷ୍ଟ ଆସିକି ଦେଖିଲେ। ଦେଖିଲା ବେଳକୁ ଗଛଟା ପଡ଼ିକିରି ପୁରା କାନ୍ଥ ଭାଙ୍ଗିକିରି ରୋଡ଼ ବ୍ଲକ୍ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମୋର ଟୁ ହ୍ୱିଲର ଗାଡ଼ି ଧରିକି ଯାଇକି ଫାୟାର ଅଫିସ ଯାଇକି କମ୍ପ୍ଲେନ୍ ଦେଲି। ମୁଁ ଦେବା ତତ୍କ୍ଷଣାତ୍ ମୁଁ ଦେବାର କମ୍ପ୍ଲେନ୍ ଦେବାର 5 ମିନିଟ୍ ଆସିକି ସେମାନେ ଆଉ ଗଛ କାଟିକି କ୍ଲିୟର କରିବାରେ ଲାଗିଛନ୍ତି, ଲାଗି ପଡ଼ିଛନ୍ତି। ଆଉ ନାଇଁ, ଗଛଟା ତ ବହୁତ ବହୁତ ପୁରୁଣା ଗଛ ଗୁଡ଼ାକ ପୁରା ବିପଦ ଅବସ୍ଥାରେ ଅଛି। ସେଟା ଉଇ ଖାଇ ଯାଇଥିଲା। ଆଉ ମୋର, ମୁଁ ତ ତା ପଡ଼ୋଶୀ ଘରେ ମୁଁ ରହୁଛି। ମୋ ଗଛଟାକୁ ମଧ୍ୟ ମୁଁ ହେଲା ପାଖାପାଖି ମାସେ ହେଲାଣି ମୁଁ ଲେଖିକି ଦେଇଛି। ଫରେଷ୍ଟ କ୍ଲିୟରେନ୍ସ ଆଣିକିରି କଲେକ୍ଟରେଟ୍ରେ ଦେଇଛି। ଓଡ୍ରାଫ ଓଏମ୍ପି ଯାଇଥିଲି, ଦୁଇଥର ଯାଇଥିଲି। ସେମାନେ କହିଲେ, ଆଜ୍ଞା, କଲେକ୍ଟରେଟ୍ ରିକ୍ୱିଜିସନ୍ ନହେଲେ ଆମେ କାଟିବୁନି। ସେ କଥାଟା ମଧ୍ୟ ଯାଇକି ସେମାନଙ୍କୁ ମୁଁ କହିଲି। ସେ କହିଲା ପରେ ସେ ଡିଲିଂ ଆସୋସିଏସନ୍ ଅନନ୍ତପୁରମ ଅଛି ଏମର୍ଜେନ୍ସି ସେକ୍ସନରେ। ସେ କହିଲା, ବଡ଼ ବାବୁ, ମୁଁ ସେ ଫାଇଲଟା ପୁଟଅପ୍ କରିଥିଲି। ଆଉ ସେମାନେ କହିଲେ ଏଇଟା ହେଉଛି ଓଡ୍ରାଫ ବାଲା ନୁହଁ, ଏଇଟା ହେଉଛି ଫାୟାର ବାଲା। ମୁଁ କହିଲି, ଭାଇ, ଓଡ୍ରାଫ ହଉ କି ଫାୟାର ହଉ, ଯିଏ ହଉ, ମୋତେ ବିପଦ ସଂକୁଳ ଅବସ୍ଥାରେ ଅଛି। ଆମର ପ୍ରାଣହାନି ଘଟିବ, କେତେବେଳେ ଜୀବନ ହାନି ଘଟିବ, ସରକାରୀ ସମ୍ପତ୍ତି ନଷ୍ଟ ହେବ। ତେଣୁ ତୁରନ୍ତ ପଦକ୍ଷେପ ନିଅ ବୋଲି କହିଲି। ଆଉ ଏବେ ସୁଦ୍ଧା ମଧ୍ୟ ସେଇଟା ପେଣ୍ଡିଂ ଅଛି। ମୁଁ ଆଉ ପାଇନି ଏ ପର୍ଯ୍ୟନ୍ତ ଲେଟରଟା ଟା ହେଇନି। ସେଟା ମୁଁ ଅପେକ୍ଷାରତ ଅଛି। ଏ ସରକାରଙ୍କର ଯୋଉ ଗାଇଡ଼ଲାଇନ୍ସ ଅନୁସାରେ ସେ ସବୁ ଫଲୋ ହେଲା ପରେ ବୋଧେ କରିବେ ଆଉ।
ହଁ, ଏଇ ଗଛ ପଡ଼ିଥିବା ଖବର ଆମେ 112 ମାଧ୍ୟମରେ ଜାଣିପାରିଲୁ ଆଉ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ କ୍ଲୋଜ୍ କରିଛି। ସେଥିପାଇଁ ପ୍ରଥମେ ଆମେ ଡାଳ ଗୁଡ଼ା କାଟିଦେଲୁ। ତାପରେ ଭିତରକୁ ଆସି ଦେଖିଲୁ ଗଛର ମୂଳଟା ପୁରା ମାଟି ଖାଇଯାଇଛି। ଅଳ୍ପ ଟିକେ ଟିକେ ଧରିଥିଲା, ସେଇଟା ଆପେ ବୋଧେ ଓଜନ ଯୋଗୁଁ ସେ ଖସି ପଡ଼ିଛି ଆଉ ପୁରା ମୂଳରୁ ଉପାଡ଼ି ହେଇକି ପଡ଼ିଯାଇଛି। ଆଉ ଏବେ ଆମର ଗଛ କଟା ଚାଲିଛି। ଆଉ କିଛି ସମୟ ପରେ ଆମେ ଗଛ କାଟି ଖଣ୍ଡ ଖଣ୍ଡ କରି କାଟି ଦେଇକି ଆମେ ରିଟର୍ଣ୍ଣ ହେଇଯିବୁ। ଆଉ ସେମିତି କିଛି ଆହତ ହେବାର ଆମେ ଖବର ପାଇନୁ। ପାଖରେ ଗୋଟେ ଗାଡ଼ି ଥିଲା, ତାକୁ ଅଳ୍ପ କିଛି ଡାଳଟା ବାଜିଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆଉ ସେ ଗାଡ଼ିକୁ ତ ଆମେ ଏବେ ଦେଖିନୁ, ସେ ଗାଡ଼ି ସାଇଡ଼୍ କରି ନେଇଯାଇଛନ୍ତି। ଆଉ ଲୋକ ତ ସେମିତି ଆହତ ହେବାର ଖବର ନାହିଁ ଆମ ପାଖରେ।